ଉତ୍ତର ବନ ବିଭାଗ ଜରିଆରେ 72ତମ ବନମହୋତ୍ସବ କଳାହାଣ୍ଡି ଜିଲ୍ଲା ଗୋଲାମୁଣ୍ଡା ବ୍ଲକର ଆଦର୍ଶ ବିଦ୍ୟାଳୟ ପରିସରରେ ପାଳିତ ହୋଇଯାଇଛି। ଏହି ସମାରୋହରେ ବିଡିଓ ସ୍ନିଗ୍ଧାରାଣୀ ପ୍ରଧାନ, ତହସିଲଦାର ସର୍ବେଶ୍ୱର ଜାଲ, ଗୋଲାମୁଣ୍ଡା ଜୋନ୍ ଜିଲ୍ଲା ପରିଷଦ ସଦସ୍ୟ ବୃଷଭ ନାୟକ, କଳାହାଣ୍ଡି ଜାତୀୟ କଂଗ୍ରେସ ଦଳର ସାଧାରଣ ସମ୍ପାଦକ ସାହୁଳ ମଙ୍ଗରାଜ, କେଗାଁ ଉତ୍ତର ବନ ବିଭାଗ ଅଧିକାରୀ କେଶବ ମାଝୀ ଓ ଗୋଲାମୁଣ୍ଡା ବନପାଳ ରମେଶ ପଣ୍ଡା ଉପସ୍ଥିତ ରହି ସମସ୍ତେ ଗୋଟିଏ ଗୋଟିଏ ବୃକ୍ଷରୋପଣ କରିଥିବା ଭିଡିଓ ମାଧ୍ୟମରେ ଆପଣମାନେ ଦେଖିପାରୁଥିବେ। ଜଙ୍ଗଲ, ପରିବେଶ ଓ ଜଳବାୟୁ ପରିବର୍ତ୍ତନ ପାଇଁ କେନ୍ଦ୍ର ଓ ରାଜ୍ୟ ସରକାରଙ୍କ ନିୟମ ଅନୁଯାୟୀ ପ୍ରତ୍ୟେକ ବର୍ଷ ଜୁଲାଇ 1 ତାରିଖରୁ 7 ତାରିଖ ପର୍ଯ୍ୟନ୍ତ ବନମହୋତ୍ସବ ପାଳନ କରି ବୃକ୍ଷରୋପଣ କରାଯାଇଥାଏ। ଏହାଦ୍ୱାରା ଦୂଷିତ ପରିବେଶ ନିୟନ୍ତ୍ରଣ ହେବା ସହ ଜଳବାୟୁ ପରିବର୍ତ୍ତନ ହୋଇପାରିବ ବୋଲି ସାହୁଳ ମଙ୍ଗରାଜ ଗଣମାଧ୍ୟମ ସମ୍ମୁଖରେ ପ୍ରକାଶ କରିଛନ୍ତି ଏବଂ ଆଜିଠାରୁ ସମସ୍ତ ଜନସାଧାରଣ ଗୋଟିଏ ଗୋଟିଏ ବୃକ୍ଷରୋପଣ କରନ୍ତୁ ବୋଲି ନିବେଦନ କରିଥିଲେ।
7 ତାରିଖ ଜୁଲାଇ ମାସର ପ୍ରଥମ ସପ୍ତାହରେ ବନମହୋତ୍ସବ ପାଳନ କରିଥାଉ। ମ୍ୟାଡ଼ାମ୍ ସାର୍, ତହସିଲଦାର ଏବଂ ଜିଲ୍ଲା ପରିଷଦ, ଗୋଲାମୁଣ୍ଡା ସରପଞ୍ଚ ଓ ପ୍ରେସ୍ ମିଡ଼ିଆ ସମସ୍ତେ ଉପସ୍ଥିତ ରହି ଆମେ ଏହି ବନମହୋତ୍ସବ ପାଳନ କରିଅଛୁ।
ଗୋଲାମୁଣ୍ଡାରୁ ଈଶ୍ୱର ପଟେଲଙ୍କ ରିପୋର୍ଟ, କାମିୟାବ ଟିଭି।